ଦର୍ଶି ପଟ ପଟ ମାରସୁ।
କଣ ହେଲା ରେ ଶବର?
ମୋର ମାଇକିନା ଦର୍ଶି ତା ରହିଥା ମା ଗେସଟା ରାଣ୍ଡି ଥା
ତୋ ମାଇପ ଜର୍ସି କି ରେ?
ରହିଥା।
ଆରେ ଖାଲି ଦେଶୀ ହଜିଆ ଦୁଶୁଛି, ଜର୍ସି ବୋଲଛୁ?
ଶଳା ମୋର ମାଇକିନା ଦର୍ଶି ତୁ ପଟ ପଟ ମାରସୁ ତୁଇ ୟା କରନା ଗାମ ଥଇନା।
ଓ ଧରୁଛି।
କାଟା।
କଣ କହୁଛୁ ରେ?
ଥା ରହିଥା କହିଲି ପରା ତୋକେ।
ଏଟା କିଏ ରେ?
ଆଗା ଦଣ ରହିଥା।
ମୋର ଶାଶୁ ଦଳ ଖାଉଛି ରେ।
ଶଳା ଡୋରିଆଟାକୁ ଆଗା ଦର୍ଶି ମାଗା ରାଣ୍ଡି ମାରୁସି ଏକା ବାବୁ। ମାଗା ରାଣ୍ଡି ମୋକେ ମାରୁସି ଏକା।
ଏଟା କିଏ ରେ?
ମୋର ମାଇ ଛେ।
ମାଇ ଛେଳି। ଆରେ ପୁଅ, ଦିଟା ଗୋଡ଼ ଅଛି, ମାଇ ଛେଳି କହୁଛୁ?
ଗିଆପ ଗାଣ୍ଡି କାଟିକିରି ଖଡ଼ିଆ ଖାଡ଼ି ଦେବି ଜାଣିଛୁ।
ହଁ, କେତେ ଲୋକ କାଟିଦେଲୁଣୁ।
ଏ
ତୁଇ ଯା ନା ସେଠି।
ରହିଥା କହିଲେ ପରା ବିଚାର କର ନାହିଁ ତୁଇ।
ମତେ ଡର ଲାଗୁଛି।
ମାଇ ଛେ ବେଲେ ଜାଣିପାରୁ।
ଓ ତୋ ମାଉସୀ କି ରେ?
ଗିଆପ ମାଇ ଛେ ବେଲେ ଜାଣିପାରୁ।
ତୋ ମାଉସୀ, ତୋ ମାଉସୀ।
ମାଇ ଛେ ବେଲେ ମୋର ମାଇଖେନା।
ମାଖୁନା। ଏ ପୁଅ ଦେଖେ ରେ ପୁଅ, ତୋ ନାକଠୁ ତା ନାକ କେତେ ଗଜିଆ।
କାଟା।
ହଁ।
ମାଇଖେନା ବେଲେ ଜାଣିପାରୁନୁ।
ଜାଣିପାରିଲୁ ରେ?
ମାଇଖେନା ବେଲେ ଜାଣିପାରିଲୁନୁ ବାବୁ।
ଜାଣିପାରିଲିନି ରେ।
ଚାଲ ରହିଥା।
ଓ ଡରୁଛି, ଡରୁଛି ପରା।
ଆଜ୍ଞା ମଇଁଷି ପି ରହିଛି ସେଟା ଟେକି ପାରୁନି କି ଉଠେଇ ପାରୁନି। ମାତ୍ର ବର୍ଷା ପାଗକୁ ଭଲ ଆକା ଶଳା ବଡ ହଁ।
ହରେ ପୁଅ, ଏ ଶବର, ଆହୁରି ଭଣ୍ଡାର ଗାଡି ଦୁଶୁନି ବୋଲି କହୁଥିଲୁ କି ରେ?
ଶଳା ଗୁଆ ଶଳା ହଁ। କାଟା।
ତୁ ତ ସେମିତି।
ଏଇ ବାପା ତୁଇ ଜାଣିପାରୁନୁ। ହଁ ବୋଉ ପିଲା ବେଲେ ଜାଣିପାରୁନୁ।
ଓ ତୋ ବଡ ପୁଅର ଭାଜା କି ରେ?
ତୋ ମାଇ ପର ଗଇତା।
ମାଇପର ଘଇତା ନଥାନ୍ତା କଣ ମାଇପର ମାଇପ ଖାଉଛି କି ରେ ପୁଅ?
ଶଳା ବୋଉ ପିଲା ବେଲେ ପୁଅର ମାଇ ପକଉଛୁ।
ଆଉ ବୋଉ ପିଲା କାହାକୁ କୁହାଯାଏ ରେ ପୁଅ?
ବୋଉ ପିଲା ବେଲେ ପିଲାର ମା।
ତୋ ପିଲାର ମା।
ଏ ଆଗେ ନାମ ଗୁଆ ଗିଚୁ ତାନା ପିଡା। ଆଗେ ରାଣ୍ଡି ମାରୁଛି ବାବୁ।
ତୁ ତ ମାଇ ଭାଗୁଡା ନା, ଆଉ ମାଇପ ମାର ଖିଆ ଆଉ।
ଶଳା କେତେ କହିବୁ ହଁ ଶଳା ରାଣ୍ଡି ତତେ ମତେ ତୁ କେତେ ଦେଇଛୁ ନା କିସ ମାରୁଛୁ କିସ ବାବୁ ମାରୁଛି ଆଗା।
ହଁ।
ତୋ ବାପାର କେତେ ଖାଇଲି।
ତୁ ମାଇ ଭାଗୁଡାରେ ତୋର ମର୍ଦ କିଛି ନାହିଁ।
ଏ ବାବୁ ମାରୁଛି ଆଗା ମାଇ। ଶଳା ମୁଁ ତତେ ଦେଇକି ଆଣିଛି ନା ତୁ ମତେ ଦେଇକି ଆଣିଛୁ। ଆଜ୍ଞା ରାଣ୍ଡି ଆଜି ତତେ ଛାଡ଼ ପତ୍ର ଦେବି।
ହରେ ଆରେ ବୋଏ ଶବର।
ହଁ।
ହରେ ଏ, ଆରେ ମାଇପ ମାରିଲା ବୋଲିକିରି କାନ୍ଦୁଛୁ କି ରେ?
କିଟା? ଶଳା ଏତେ ନୁକରେ କିଏ ମାରୁଛି କିରେ କା ମାଇପ କା ଗଇ ତାକୁ।
ନାଇଁ ରେ ବୋଏ ଶବର।
ଶଳା ଅନଉଛନ୍ତି ହେଲେ ଶଳା ଅନଉଛନ୍ତି ଯେ ଛାଡୁନାହାନ୍ତି କି?
ଏ ଶବର। ଏ ଶବର।
ହଁ।
ଏ ଶୁଣେ ରେ ହେଡି, ମାଇପ ହାତରୁ ମାର ଖାଇଲେ ଭଲରେ ପୁଅ, ତୋର ଆୟୁଷ ବଢିବ।
ମାଇପ ମାରିଲେ।
ମାଇପ ହଉଛି ଘର ଲକ୍ଷ୍ମୀ ରେ ପୁଅ, ମାଇପ ହାତରୁ ମାର ଖାଇଲେ ତୋ ଆୟୁଷ ବଢିବ ରେ।
ମାଇକିନା ଘରର ଲକ୍ଷ୍ମୀ।
ହଁ, ଦେଖେ ଦେଖେ ରେ ପୁଅ, ପାଦ ଯାକ ଦେଖେ।
ଇ ବୁଡୁପା ଶଳା ଘରର ଲକ୍ଷ୍ମୀ।
ହଁ।
ମାଗେ ମାର୍ଗଶିର ମାସରେ ଆଗା ପଳେଇ ଆଇଛି ଲକ୍ଷ୍ମୀ।
ହଁ।
ହଁ ବାବୁ ମୁଁ ହେଲେ ବୋଲଛି ଶଳା ଏ ମାସରେ ମୋ ଘରେ କାଣେ ଭରି ହଉଛି ବେଲାକୁ।
ତୁ ଜାଣିପାରୁନୁ ନା ଆଉ।
ହଁ।
ମୁଁ ଆକା ତମ ଘରେ ପୁରଉଛି ସମ୍ପତ୍ତି।
ଶଳା ଆମ ଘରେ ଆଗା ଇଏ ପୁରଉଛି ସମ୍ପତ୍ତି। ମାତ୍ର ଲକ୍ଷ୍ମୀ ବେଲୁ ସତ ଲକ୍ଷ୍ମୀ।
ଦେଖେ ରେ, ପାଦ ଯାକ ଦେଖେ।
ଲକ୍ଷ୍ମୀ ବେଲେ ସତ ଲକ୍ଷ୍ମୀ। ଶଳା ପାଟ ହେଲେ ସତ ପାଟ ଲକ୍ଷ୍ମୀ ପାଟ ଆଗା ପିନ୍ଧି ଆଉ।
ହଁ।
ମାରୁଛୁ କାହିଁ ଲୋ? ଶଳା ମୁଁ ତତେ ଶଳା ଦେଇକିରି ଆଣିଛି ତୁ ମକେ ମାରୁଛୁ କି? ତୋ ମାର ଗାଣ୍ଡି କରିଥିଲି ତୋ ବୋପାର ଗାଣ୍ଡି କି କଲି ବଣି କପଡ଼ା ପତ୍ର।
ଏ ହେ ମୂର୍ଖ ପିଲା, କଣ ଏମିତି କହୁଛୁ ରେ?
ମତ କରିକିରି ଆଣିଛି ବାବୁ।
ଓ ମାନି ମହତ କରୁଛୁ କି ରେ?
ଓଇ।
ଓହୋ ହୋ ହୋ।
ଶଳା ରାଣ୍ଡି ତତେ ମୁଁ ଖାଲିରେ ଆଣିଛି।
ତୋ ବୋପା ଦେଇଥିଲା ବାବୁ।
ହଁ।
ପାଦୁଡ଼ା ହେଲେ ଲକ୍ଷ୍ମୀ ପାଦ ଆକାରେ।
ଦେଖେ ଲକ୍ଷ୍ମୀଟା ରେ।
ଶଳା ଗୁରୁବାର ଦିନ ଆମ ଘରେ ପଇ ଯାଇଥିଲା ଇଏ।
ହଁ, ଦେଖେ ଦେଖେ।
ମାତ୍ର ପାଦ ହେଲେ।
ଏ କଷ୍ଟିଆ କଷ୍ଟିଆ ବଡ ତ ଦେଖୁ କନା କିସ ଡାକୁଛୁ?
ଶଳା କନଟା ଟେକି ଦେଲି ଯାର କିଏ ଦେଖିଦେଲା କି?
ଦେଖିବନି।
ଶଳା ଥୋବଡ଼ା ଫଟେଇ।
ଦାନ୍ତ ଭାଙ୍ଗିଦବ ରେ।
ହଁ ହଁ ପରା ବାବୁ, ଶଳା ପାଦୁଡ଼ା ଦେଖୁଛି, କନଟା ଟେକୁଛି କି ରେ? ହେ ମାତା ଲକ୍ଷ୍ମୀ ପଦ୍ମାଳୟା ଶ୍ରୀ ହରି କମଳା ପ୍ରିୟା ଲୋକ ମାତା ମା କ୍ଷୀରାବ୍ଦି ତନୟର ମା ଆଜ୍ଞା ହାତୀ ପଣ୍ଡ ପି ରହିଛି ରେ।
ଏ ଆରେ ବୋଏ, ମୂର୍ଖ ପିଲା, ହାତୀ କଣ ଲକ୍ଷ୍ମୀ ନାଇଁ କିରେ?
ଆ
ହାତୀ ପାରା ଗଜ ଲକ୍ଷ୍ମୀ।
ହାତୀ
ଗଜ ଲକ୍ଷ୍ମୀ ରେ ପୁଅ।
ହାତୀ ଗଜଲକ୍ଷ୍ମୀ।
ଆଉ
ହେଲେ ହାତୀ ଯଦି ଗଜଲକ୍ଷ୍ମୀ ହେଲା, ହାତୀ ତ ଡାଳ ଖାଉଛି, ଏ କଣ?
ଫଳ, ଫଳରେ ଫଳ।
ଓ ହାତୀ ଡାଳ ଖାଉଛି, ତୁ ଫଳ।
ଫଳରେ।
ଫଳ ଖାଉଛି ବୋଲୁଛୁ ଲୋ।
ରାମ ଫଳ, ସୀତା ଫଳ, ଏପଲ।
ରାମଫଳ, ସୀତାଫଳ, ଏ ଫଳ। ହଁ ହଁ, ସେଥିରେ ଖାଇ ଖାଇ ଦେହ କାଢିଦେଲାନି, ଦେଖୁନୁ ପେଟ ଫେଟ ଫୁଲେଇକିରି ଗାଣ୍ଡି ଫାଣ୍ଡି ଟୋଲେଇକିରି କାଢିଦେଲାନି ଶଳା ବାବୁ।
ହଁ।
ଶଳା ଏଡ଼େ ବଡ ପଣ୍ଡରେ।
ହରେ ବୋଏ, ଏଇଟା ଗୋଲକ ମାଷ୍ଟରର ବିହନ ରେ।
ହଁ, ହେଲେ ବାବୁ, ହେଲେ ସେଟା କାଟା କରଲୁ ଏ ଗିଆ ପହ ଶଳା ମାରୁଛୁ କିସ ପଟ ପଟ? ସେଟା କାଟା ବାବୁ?
କଣ ହେଲା ରେ?
ସେଟା ମୋର ମାଇକିନା ଡରୁସି ବାବୁ, ସେଟା ପଟ ପଟ ମାରୁଛି।
ଆରେ ଏଇଟା ଜାଣି ପାରିଲୁନି କିରେ ଶବର?
ତା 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 ହଁ।
ଏଇଟା ଜାଣି ପାରିଲୁନି କିରେ?
ଶଳା ଡଉରିଆ ଟାକୁ ଏକା ପିଡ଼ିକିରି ଦଉଛୁ।
ଆରେ ଇଏ ହଉଛି ସଙ୍ଗୀତ କର୍ଣ୍ଣାବାଲା ରାଜା କା ମର୍ଦଳ।
କାଟା?
ସଙ୍ଗୀତ କର୍ଣ୍ଣାବାଲା ରାଜା କା ମର୍ଦଳ।
ଏଇଟା ରଜାର ମାର ଦଳ, ରଜାର ମାର ଦଳ କହିଲା ରଜା।
ଛକା
ତା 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 ତା
ବାଜୁ ସବର ଟିକେ।
ତା ମତେ ମାରୁଛୁ।
ସବର ଟିକେ।
ଭାକୁଡ଼ା ପିଲା, ସଂକ୍ରାନ୍ତିଆ ପିଲା କରୁଥିଲି। ତା ମାର ନା ତା। ଶଳା ରଜାର ମାକୁ କି ସବରେ ମାରୁଛୁ କି?
ଆରେ ମାରିବନି କିରେ? ତା ଗୋସେଇ ମା ବିରୋଧରେ କହିଲେ ତତେ ମାରିବନି କିରେ ପୁଅ? ପୂଜା କରିବ।
ରଜାର ମାକୁ ଗୁଠେ ମା ହବ। ହେଲେ ବାବୁ,
ଆରେ ଏ
ନବରଙ୍ଗ ମେଞ୍ଜର ପଳେଇ ଆଇଲା। ଗୋଟେ ପୁଡ଼ା ହେଲା ଭଳିଆ ଦେଲେ ସିନା ହବ। ହେଲା 10 ଟଙ୍କା ଦେଲେ ହବ। ବାବୁ।
ହଁ।
ହେଲେ ସେଟା ବୋଇଲୁ ମୁଇଁ ଜାଣିପାରିଲିନି।
ଆରେ ଜାଣିପାରିଲୁନି କିରେ ଶବର?
କଟା ବାବୁ?
ଆରେ ଇଏ ହଉଛି ସଙ୍ଗୀତ କର୍ଣ୍ଣ ମର୍ଦଳ ବୋଇଲେ ବୁଝୁନୁ କିରେ?
ଜାଣିପାରିଲିନି।
ତମର ଯୋଉ ବଗଡରେ ତୁ କି କି ପର୍ବ କରୁଛୁ ରେ ପୁଅ?
ଆମେ ଶୋଇଛି ପର୍ବ କରୁଛୁ ବାବୁ।
ମୂର୍ଖ ପିଲା, ଶୋଇକିରି କି ପର୍ବ କରୁଛୁ ରେ?
ଶଳା ଚୈତ୍ର ମାସରେ ନାଇଁ କିଲୋ?
ଓହୋ, ଚୈତ୍ର ମାସରେ ଚୈତି ପର୍ବ।
ହୟ।
ଆଉ ସେମିତି କହୁନୁ।
ଆଉ ବାବୁ ନୂଆ ପର୍ବ କରୁଛୁ।
ଓ ନୂଆଖିଆ, ହଁ ହଁ।
ଆଉ ଚୈତ୍ର ମହିନା କରୁଛୁ।
ବାରକୁ ବାର ମହିନା।
ଆଉ ଢେମଚା ନାଟ କରୁଛୁ।
ହେଲେ ଶବର, ତୁ ଏ ଯୋଉ ବଗଡ ପୂଜା କଲାବେଳକୁ ଯୋଉ ବଜଉଛୁ, ସେଟା କଣ କହୁଛୁ ସେଟାକୁ?
ହଁ। ହଁ, ସେଟା ଢୁଲା ବାବୁ।
ଢୋଲ କିରେ?
ଢୁଲୁଟା ନା।
ତମର ସେଇଟା ଯେମିତି ଢୋଲ ନାଇଁ କି ରବ, ଏଇଟା ହେଲେ ଆମର ସେମିତି ମର୍ଦଳ।
ଏଇଟା?
ହଁ।
ଶଳା ଆମର ମୋଟା ଢୁଲ, ତୋର କେଡ଼େ ସରୁ ଢୁଲ।
ଆରେ ମୂର୍ଖ, ତମ ଜଙ୍ଗଲରେ ବେଶୀ ବଡ ବଡ କାଠ ଅଛି।
ହଁ।
ତୁ ଗୋଟେ ବଡ କାଠ ହାଣିକିରି ବଡଟେ କରୁଛୁ।
ହେଲେ ବାବୁ, ଆମର ଢୁଲ ବାଜିଲା ପରେ ତୋର ଢୁଲ ବାଜିବ ନାହିଁ ନା?
ଆଁ? ତମ ଢୋଲଟା କେମିତି ବାଜୁଛି ରେ?
ହଇ ବାବୁ, ଆମେ ପକାଇଲା ବେଳେ ପକାଉଛୁ।
ପକେଇବୁ?
ହଁ।
ହଁ।
ହଇ।
ଶୁଣେ, ଆମ ଢୋଲ ବାଜିବ।
ହଁ ହଁ ହଁ, ପକାଇ।
ଆଁ?
ହଁ,
ଆମ ଢୋଲ ବାଜିବ ତ ତମ ଢୋଲଟା କାହିଁ କେମିତି ବାଜି କୋଉଠି ଆଗେ ଦେଖିବା।
କାଇଁ ପକାଇଲୁ? ଧିନି ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ଦା ଧିନ୍ ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ଦା ଧିନ୍ ତକ ଦିଗିତା ଧିନ୍ ତକ ଧିନ୍ ତକ ଦିଗିତା ଧିନ୍ ଦା ଧିନ୍ ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ତକ ଦିଗିତା ଧିନ୍ ଦା ଧିନ୍ ତକ ଦିଗିତା ଧିନ୍ ଦିଗିତା ଧିନ୍ ଦା ଦିଗିତା ଧିନ୍ ଦା ଧିନ୍ ତକ ଦିଗିତା ଦା ଦୁଲ ଦା ଦୁଲ ଧିନ୍ ଦା ଧିନ୍ ଦା ଦୁଲ ଦୁଲ ଧିନ୍ ଧିନ୍ ଦା ଦୁଲ ଦା ଦୁଲ ଧିନ୍ ଦା ଧିନ୍ ଦା ଦୁଲ ଦା ଦୁଲ ଧିନ୍ ଧିନ୍ ଦା ଦୁଲ ଦା ଦୁଲ ଧିନ୍ ଦା।
ରେ?
ଟାଙ୍ଗିଟା କାଇଁ ମୋର ବାବୁ?
ହଁ।
ହଁ।
ବେଣ୍ଟ କିରେ?
ହଁ।
ବେଣ୍ଟଟା କହୁଛୁ କିରେ? ସେଟା କିରେ?
ସେଟା ଏଇଟା ମାଇ ବେଣ୍ଟ ମୋର।
ହଁ।
ଟାଙ୍ଗି ବେଣ୍ଟୁଟା କାଇଁ ବେଲେ?
ଆରେ ଶବର।
କାଇଁ ମାଉସୀ?
ଏ ତୋ ପଛକୁ ଦେଖେ, ତୋ ପଛକୁ ଦେଖେ ରେ।
ପଛରେ ଗାଣ୍ଡିଟା।
ଆଉ ପଛରେ ଗାଣ୍ଡିଟା ନଥିଲା କଣ ଚାଞ୍ଚରା ପଥର ଥାନ୍ତା କିରେ ପୁଅ?
ପାଟରେ ଗେ କରୁଛୁ।
ନାଇଁ ରେ ଶବର।
ହଁ।
ତୋ ସାଙ୍ଗରେ କିଏ ଆଇଥିଲେ ରେ?
ମୋର ସାଥିରେ?
ହଁ।
ମୋର ମାଇଫ।
ଦେଖେ ରେ ପୁଅ, କଣ ହେଲା?
ଝୁମ୍ପା।
ଦେଖେ ରେ ପୁଅ, କଣ ହେଲା ଦେଖେ।
କାହାକୁ?
ଆକୁ।
ବାକୁଡ଼ା ପିଲା, କାହାକୁ ବେଲେ ଆକୁ?
ଆକୁ ରେ।
କାହାକୁ?
ଆକୁ, ଆକୁ।
ଏଠି କିସ କାନ୍ଦୁଛି ରେ? ହଁ, କିଏ ହେଲା କାନ୍ଦିଲୁ ଲୋ? ହେ ବାପା, ମୋ ମାଇକିନାର ସଂସାର ସରିଗଲା। କେଡ଼େ କଥା କଲି ଲୋ, ମୋର ଦାନ୍ତ ଛଡି
ଏହେ।
ମୋର ଗୁଣ୍ଡୁ ଖାଇଲ ମୋର ବୋଇତାଳୁ ପେଟି। ମୁଁ ମରବି ଏକା ବାବୁ।
କଣ ହେଲା ରେ ଶବର?
ମୋର ପିଲା କି ମାଡ଼ ଦେଲା ଲୋ ମା।
ମୋ ମାଇକିନାର ମୁଁ ତ ବୁଢା ଫାଟିଗଲା।
କଣ ହେଲା?
ମୁଁ କେମିତି କରିବି ଲୋ ମାଣ୍ଡିଆ ସୁରୁଣି?
ଆରେ ଶବର, କଣ ମୁଣ୍ଡ ଫିଟିକିରି ଖାଲି କାନ୍ଦିଲୁ, କଣ ହେଲା ରେ?
ମୁଁ ତ ଦୁଆରେ ମରବି ଏକା ବାବୁ।
ନାଇଁ ରେ, କଣ ମେ ମରିବୁ ରେ? କଣ ହେଲା କହୁନୁ ରେ? ମୁଣ୍ଡ ପିଟି ଖାଲି କାନ୍ଦୁଛୁ ଆଗା।
କେଡ଼େ ବଡ ମାଡ଼ ହେଇଗଲା ବାବୁ।
ହେଁ?
ମାଇକିନାର ମୁଁ ତ ବୁଢା ଫାଟିଗଲା।
ଏହେ ଶଳା, କେଡ଼େ ଅଷାଢୁଆ କାମ କଲୁ ରେ।
ମୁଁ କିନେ ଗଲି ମୋର ତାହେଲେ କାନ୍ଦୁଛୁ କାହିଁ ଲୋ? ଶଳା, ଯୋଉଟା ହେଲା ହେଲା ତ କାନ୍ଦିବୁ କାହିଁ?
ଆରେ ଶବର।
ହଁ।
ଗୋଟେ କାମ କରେ ହେଡ଼ି।
ହଁ।
ମୋ କଥା ଶୁଣୁ ବୋଇଲେ ଭଲ ହବ ରେ।
କିସ କରିବି ବାବୁ?
ତାକୁ ଗୋଟେ କାମ କରେ, ପଶୁ ଡାକ୍ତରଖାନାକୁ ନେଇଯା।
ବାକୁଡ଼ା ପିଲା, ଗୋରୁ ନା ଗାଈରେ ପଶୁ ଡାକ୍ତର ନେବି ଯେ?
କଣ ହେଲା ରେ?
ଶଳା, ମନୁଷଟାକୁ ପଶୁ ଡାକ୍ତର ପାଖକୁ ନେ ବୋଲୁଛୁ।
ଆରେ ମୂର୍ଖ।
ହେଁ?
ଆରେ ପଶୁ ଡାକ୍ତର ନାଇଁ ରେ, ସେ ଡାକ୍ତର ନା ପରଶୁ ଡାକ୍ତର।
ଶଳା, ମାଟ ହେଇଗଲୁ। ଶଳା, ରକ୍ତ ଶୁଙ୍ଘିବାକୁ ଆଇଛି। ଶଳା, ବୁଜୁଳା ନଡ଼ ନଡ଼ କରିକି।
ଆରେ ମୂର୍ଖ, ସେଟା ପଶୁ ଡାକ୍ତର ନାଇଁ ରେ।
ହଁ।
ପରଶୁ ଡାକ୍ତର।
ଓ, ତା ନାଁ ପରଶୁ।
ସେ ତାର ନାଁ ହଉଛି ପରଶୁ ରେ ପୁଅ। ସେଠି ଡାକ୍ତର ଅଛି ପରଶୁ।
ହଁ।
କମ୍ପାଉଣ୍ଡର ଅଛି ନାର୍ସୁ।
ନାର୍ସୁ।
ନମିତା ଅଛି ନର୍ସ।
ନମିତା ନର୍ସ।
ହଁ।
ଏବେ ଆମର ପିଲାଟାକୁ ମାଟ ହେଇଗଲି ନମିତା କା ବ୍ୟାଣ୍ଡେଜ କଲା।
ସେ ବ୍ୟାଣ୍ଡେଜ କରିଦେଲେ ବେଗି ଭଲ ହେଇଯାଉଛି ରେ ପୁଅ।
ହଁ।
ହଁ।
ହେଲେ ବାବୁ, ହେଲେ କିସ୍ କରିବି କହ?
ଗୋଟେ କାମ କରେ ହେଠି।
ହୁଁ।
ସେ ଯୋଉ ବେଣ୍ଟୁଟା ବାହାର କରେ।
ହଁ।
ଏ ଗାଁରେ ଷଣ୍ଢ ଗୋବର ଥିବ, ଟିକେ ଆଣେ ଦେଖେ।
ବାକୁଡ଼ା ପିଲା, ଷଣ୍ଢ ଗୋବର ଦେଲେ ମରିଯିବ ରେ।
ଆରେ ମୂର୍ଖ ପିଲା, ନାକରୁ ରକ୍ତ ପଡ଼ିଲେ ଷଣ୍ଢ ଗୋବର ଶୁଙ୍ଘିଲେ ବନ୍ଦ ହଉନି କି ରେ ପୁଅ?
ହେଲେ ବାବୁ, ବେଣ୍ଟୁଟା କାଢିବି?
ହଁ।
ସେଟା ହାତରେ ଧର ଦଉନି। ହଁ।
ବେଣ୍ଟୁଟା ବାହାର କରେ, ଏ ଗାଁରେ କାହାର ଟେମ୍ପୁ ଥିବ ଦେଖ।
ବୋଉ ନ ତ ବୋଉ ରହିଥା ବେଲେ ବୋଉ ବୋଉ ତାର ରହିଥା। ଝୁମ୍ପା, ଶଳା କାନ ତାଡ଼କା କରିଦଉଛି। ଶଳା ପାଟି ବାଟେ ରଜୁଟି, ଆଉ ଥରେ ତଳ ବାଟେ ରଟୁଛି। ମାଉସୀ ଶୁଣେ।
ଜାଣିଆ ଲୋକ ଦେଖିଲେ ହବ ନା।
ଦେଖେ ସବୁ ଜାଣୁଛୁ ପରା ଭଲ ସାର। ବାବୁ, ହେଲେ ଟେମ୍ପୁଡ଼ି ତ କୁଆଡେ ନେବାର ଅଛି।
ଦେଖେ ଦେଖେ, ଏ ଗାଁରେ କାହାର ଟେମ୍ପୁ ଥିବ ଦେଖେ ରେ।
କାଇଁ, ସୁଭାଷ ଗୌଡ଼ର ଟେମ୍ପୁ ଅଛି କାଇଁ ବାବୁ? ସୁଭାଷ ଗୌଡ଼ କୁଆଡେ ଗଲା? ଟେମ୍ପୁଟା ଆଣତା।
ଏ ପୁଅ, ଆଣନ୍ତା ଆଣନ୍ତା ବୋଇଲେ ଆଣିବ ହରିକି ରେ ପୁଅ, ମାହାଳିଆ ଖିରି ଆଣିବ।
ମାଳିଆ ନାଇଁ ରେ, ପଇସା ଦେବି।
ହଁ।
କୁଆଡେ ଗଲା ସୁଭାଷ ଗୌଡ଼? ଶଳା, ପଇସା ଦେବି, ମାଳିଆ ନାଇଁ।
ହଁ ରେ, ଦାନ୍ତ କିସ କାଟୁଛୁ? ମାଇକିନାଟା ମରିଯିବ। ହଁ ନା।
ନାଇଁ ରେ, ତାଙ୍କ ଟେମ୍ପୁ କଣ ଖରାପ ଅଛି ବୋଲି ବୋଲୁଛି ନା।
ହଁ, ନାଇଁ, ମିଳୁନି ବାବୁ ଟେମ୍ପୁ।
କଣ ଟେମ୍ପୁ ଭଲ ଅଛି ନା ନାଇଁ ରେ?
ଆଉ କାର ମିଳିବ ଏ ଗାଁରେ ବାବୁ?
ନୀଳାଞ୍ଚଳ କି ଅଛି ରେ?
ନୀଳାଞ୍ଚଳ ଯେ କଲର ମାରି ଦେଇଛି, କଳା କଲର ମାରି ଦେଇଛି, ଯାଉ ଦୁଶୁନି କୁଆଡେ।
ନୀଳା ଗୌଡ଼ ରେ।
ନୀଳା ଗୌଡ଼।
ହଁ।
ତାର ସାନ ଟେମ୍ପୁଟା ଯିବନି। ଆଣ ରେ ମା, ଏମିତି ନାଇଁ ରେ, ପଇସା ଦେବି ବାବୁ।
ହଁ।
ବୋଲଛି ମୋର ଅଇଲି ଛାଟୁଛି, ଯିବନି ବୋଲଛି। ହେଲେ କିସ କରିବି?
ଏଇଠି ରେ।
ନହେଲେ ଟେକିକିରି ଧରିକିରି ପଳେଇବି ଆଉ।
କବାଟ କାଢି।
ଏ ବାବୁ, କବାଟ ପକା, କୁକର ପଇଯିବ। ଟେକିକିରି ନେଇ ପାରୁନି ବାବୁ। ଚଳା ରାଣ୍ଡି ମୋ କଥା ଶୁଣିଥିଲେ ଏମିତି ମାଡ଼ ହେତା କିଲୋ? ହଁ।
ଏ ଭର୍ଜିବ ରେ।
ହଁ?
ଆଧା ଉପରେ।